ତାତିଲେ ସଫେଇ କର୍ମଚାରୀ। ବକେୟା ଦରମା ଦାବିରେ କଲେ କାମ ବନ୍ଦ ଆନ୍ଦୋଳନ। ଫଳରେ ଆଜିଠୁ ସଫା ହୋଇନି ସମଲେଶ୍ୱରୀ ମନ୍ଦିର। ସଫେଇ କର୍ମଚାରୀଙ୍କ ଦାବି, ଆଗ ବକେୟା ଦରମା ଦିଅ, ତାପରେ କାମ। ସମଲେଶ୍ୱରୀ ମନ୍ଦିରରେ କାମ କରୁଥିବା ସଫେଇ କର୍ମଚାରୀ, ପାଇପ୍ ମିସ୍ତ୍ରୀ, ମାଳିଙ୍କୁ ଗତ 3 ମାସ ହେଲା ଦରମା ମିଳିନି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଅଧିକାରୀ। ଫଳରେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଶତାଧିକ ସଫେଇ କର୍ମଚାରୀ। ଓବିସିସି ଟଙ୍କା ଦେଉନଥିବାରୁ ଦରମା ଦେବାକୁ ସମସ୍ୟା ହେଉଥିବା କହିଛନ୍ତି ଏସ୍ଏମ୍ସି କମିଶନର ରୋହନ ଖତ୍ରୀ।
ବହୁତ ହେଲା, 3 ମାସ ସହିଲୁ, ଆଜିଠାରୁ ସମଲେଶ୍ୱରୀ ମନ୍ଦିର ସଫା କରିବୁ ନାହିଁ। ଇଏ ମୁଁ କହୁନି, ଏମିତି କହୁଛନ୍ତି 100ରୁ ଅଧିକ ସଫେଇ କର୍ମଚାରୀ। କାରଣ ଏମାନେ 3 ମାସ ହେଲା ଦରମା ପାଇନାହାନ୍ତି। ଅର୍ଥାତ୍ ଏସ୍ଏମ୍ସି କୁ ଓବିସିସି ଟଙ୍କା ରିଲିଜ କରୁନି, ଯାହା ଫଳରେ ଏମାନଙ୍କୁ ତାଙ୍କର ପ୍ରାପ୍ୟ ବା ତାଙ୍କର ଦରମା 3 ମାସ ହେଲା ମିଳିପାରିନି। ଏବେଠାରୁ ଟଙ୍କା ମିଳିନି, ଦରମା ମିଳିନି ଏବଂ କଣ ସମସ୍ୟା ରହିଛି, ଅଧିକାରୀ କଣ କହୁଛନ୍ତି ବାରମ୍ବାର ଆପଣ ଜଣାଇଲା ପରେ?
ଅଧିକାରୀ ଖାଲି କହୁଛନ୍ତି, ଖାଲି ଟାଇମ୍ ଦଉଛନ୍ ଆମକୁ, ଖାଲି 10 ଦିନ ରୁକିଯାଅ, 5 ଦିନ ରୁକିଯାଅ। ସବୁ ଟାଇମ୍ ଆମେ ରୁକି ରୁକି କିନା ଆସୁନୁ ନ। ଏବେ ତକ ବି ଆମକୁ 3 ମାସ ହେଇଗଲାନ, ଦରମା ମିଲବାର ନାହିଁ।
ଆଜିଠାରୁ ମାନେ ସଫେଇ ବନ୍ଦ ଅଛି, ଆଜିଠାରୁ ପ୍ରୋଟେଷ୍ଟ କରୁଛନ୍ତି?
ହଁ, ଆଜି ସକାଳୁ 6ଟାରୁ ଆମେ ଆମ ଲୋକକୁ ଡାକିକନା କାମ କେ ବନ୍ଦ କରିଛୁ କି ଆମର ସାଲେରୀଟା ହେଲେ ଯାଇକିରି ଆମେ କାମ କରମୁ ବୋଲି ନା କହୁଛୁ।
କେତେ ମାସର ସାଲେରୀ ନାଇଁ ମିଲବାର?
ଆମକୁ ଏଇଟା ତ 3 ମାସ ଚଲୁଛି, 2 ମାସର ସାଲେରୀ ନୁହେଁ ମିଲବାର।
ମାନେ 3 ମାସ ହେଲା ଆପଣଙ୍କୁ ଦରମା ମିଳିନି, ଅସୁବିଧା ହଉଛି, କେମିତି ଚଳୁଛନ୍ତି ଆଉ କଣ କହିଲେ ଏସଏମସି କମିଶନର ଆଜି ଯେତେବେଳେ ଯାଇଥିଲେ, ଆପଣ ତାଙ୍କ ସହ କଥା ହେଲେ, ସେ କଣ ପ୍ରତିଶ୍ରୁତି ଦେଲେ?
ସାର୍, ସେ ଆମେ ଗଲା ସୋମବାର ଦିନ ଯାଇଥିଲୁ ବେଲେ ସେ କହିଥିଲେ କି ହପ୍ତେ ଟାକ, ହପ୍ତେ ଟାକଲେ ତମର ହେଇଯିବା ଦରମା ବୋଲିକିରି। ତାପରେ ହପ୍ତେ ପରେ ଆଜିକା ଗଲୁ ବେଲେ କମିଶନର କହୁଛନ୍ତି ମୁଇଁ କହି ନାଇଁ ପାରେ କେବେ ହେବା ଯେ, ଫୋନ ଆସିଲେ ଯାଇକିରି। ସେ ଗଭର୍ଣ୍ଣମେଣ୍ଟ କିଏ ସାର୍? ଗଭର୍ଣ୍ଣମେଣ୍ଟରୁ ଫୋନ ଆଇଲେ ବୋଲୁଛନ୍। କମ୍ପାନୀ କହୁଛେ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି କହୁଛି କି ଫୋନ ଆଇଲେ, ଗଭର୍ଣ୍ଣମେଣ୍ଟ ଫୋନ କେନ୍ଟା ସେ ଫୋନ ସାର୍? କେତେ ଦିନ ଆଉ ଅପେକ୍ଷା କରମୁ ସାର୍? 3 ମାସ ହେଇଗଲାନ। ଛୁଆମାନେ ଭୋକ ଉପାସରେ, ଆମର ଛୁଆମାନଙ୍କର ଆଡମିସନ ବନ୍ଦ ହେଇଗଲାନ, ଛୁଆମାନେ ପାଠ ପଢି ନାଇଁ ପାରବାର। ଲୋକ ଯାଇ ଆସିଲେ ଭୁକେ ଦୁଃଖେ ମଲୁନ ସାର୍। କେମିତି ଆମେ ଚଲମୁ? ଆମେ 3 ମାସ ହେଲାନ, କେମିତି କାମ କରମୁ ସାର୍?
ଆମେ ସମସ୍ତଙ୍କୁ ଜିଲ୍ଲାପାଳକେ ବି ଯାଇଥିଲୁ, କମିଶନର ନିକେ ବି ଯାଇଥିଲୁ, ଲେବର ଅଫିସ କେ ବି ଯାଇଥିଲୁ। ଆମେ ସମସ୍ତଙ୍କୁ ଆମର ଦୁଃଖ କଷ୍ଟ ଆମେ ସମସ୍ତଙ୍କୁ ଜଣେଇ ସାରିଲୁ। ସମସ୍ତେ ସେମାନେ କହିଲେ କି ଗୋଟେ ସପ୍ତାହ ଆମକୁ 10 ଦିନ ଟାଇମ ଦିଅ। ଗୋଟେ ସପ୍ତାହ 10 ଦିନ ଆମେ ଟାଇମ ଦେଲୁ। ଆଜିକା ଆମେ ଯାଇଥିଲୁ ବେଲେ କମିଶନର ସାର୍ କହିଲେ କି ମୁଇଁ ଦେଇ ନାଇଁ ପାରେ। ସେ ସରକାରଟା କିଏ ଯେ ଆମେ ଜାଣି ପାରେ। ଏତେ ଆମେ ଭୋକ ପ୍ୟାସରେ ଆମେ କଷ୍ଟ କରି କରି ଆମେ କାମ କରୁଛୁ। ଆମର ଛୁଆମାନେ ଭବିଷ୍ୟତରେ କି ଏଛେନ୍ କେ ଯେନ୍ ଆମର ଛୁଆମାନଙ୍କର ଆଡମିସନଟା ହଉଛେ, ପଛେ ତ ଆମର ଛୁଆମାନଙ୍କର ତ ଆଉ ଆଡମିସନ ବି ନାଇଁ ହୁଏ। ସେ କଥା ଆମେ ସାର୍କୁ ଆମେ ଏତିକି ରିକ୍ୱେଷ୍ଟ ଗୁହାରି କରୁଛୁ ଯେ ଆମର କଥା ଶୁଣୁନ୍। ସେ ଇଟା ଗଭର୍ଣ୍ଣମେଣ୍ଟ କିଏ ଆଇଛେ କି ଆମେ ଜାନବାର କେ ଚାହୁଁଛୁ। ଯେତକ ଆମକୁ ପଇସା ନାଇଁ ମିଲବା, ଆମେ କାମ ଆମେ ବିଲକୁଲ ନାଇଁ କରୁ। ସେଟା 6 ମାସ ହଉ, 2 ଦିନ ହଉ, 4 ଦିନ ହଉ, ଆଜି ଦିନରେ ବି ଯଦି ଫଇସଲା ହେଇଯିବା, ଆମେ ସନ୍ଧ୍ୟାରେ କାମ କରମୁ ସାର୍।
ମାନେ ଏଇ ଦରମାରୁ ତାଙ୍କର ପରିବାର ଚଳାଉଛନ୍ତି। ତେବେ କେବେ ଦରମା ମିଳିବ, ଏବେ କେବେ ସମଲେଶ୍ୱରୀ ମନ୍ଦିର ସଫା କରିବେ ଏମାନେ, ଇଏ ବର୍ତ୍ତମାନ ବଡ ପ୍ରଶ୍ନ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।